ଆଜ୍ଞା ଯୋଗ୍ୟତାରେ ଆଜ୍ଞା ଫସଲ ସବୁ ଲୁଟ୍ କରିବା ଯୋଗୁରୁ, ସବୁ ଖାଇଲେ ପିଇଲେ ଯୋଗୁରୁ ଆମ ଗ୍ରାମବାସୀ ସମସ୍ତେ ରୁଣ୍ଡ ହୋଇ, ତାପରେ ଗୋରୁ ଗାଈ ବାଟ ରୋଡ଼ରେ ଶୋଇଲା ହେତୁ ଆମେ ବଜରଙ୍ଗୀ ଦଳ ସାହାଯ୍ୟ ନେଇ ମଦନମୋହନ ଗୋଶାଳାକୁ ଗାଈ ଗୋରୁ ଛଡ଼ା ହେଲା।
ମୋ ନାଁ କୁନା ପାତ୍ର, ମୁଁ ବଜରଙ୍ଗ ଦଳର ଜଣେ ସଦସ୍ୟ। ଆଜି ଏଇ ଯେଉଁ ଗାଈ ଗୋରୁମାନଙ୍କର ପ୍ରତିଦିନ ଆକ୍ସିଡେଣ୍ଟରେ ଆମର ଏନ୍ଏଚ୍ରେ ମରୁଥିଲେ, ତାର କିଛି ଗୋଟେ ପ୍ରତିକାର ଚିନ୍ତା କରି ଆମେ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କର ଗ୍ରାମବାସୀ ଏବଂ ଆମର ବଜରଙ୍ଗ ଦଳର ସଦସ୍ୟମାନେ ମିଶି ଗୋଟେ ନୂଆ ପ୍ରୟାସ ଗୋଟେ କରିଛୁ, ଯେଉଁଥିରେ କି ଗାଈମାନଙ୍କର ସୁରକ୍ଷା ହେବ। ଗାଈମାନଙ୍କୁ ଏକାଠି କରି ଆମର ଶ୍ରୀ ଶ୍ରୀ ରାଧାମୋହନ ମଦନମୋହନ ଗୋଶାଳାକୁ ଆଜି ଦିଗପହଣ୍ଡି ଆଜି କିଛି ଗୋମାତାଙ୍କୁ ପଠେଇଛୁ। ତାର ରକ୍ଷଣାବେକ୍ଷଣ ଏବଂ ଚିର ଦାୟିତ୍ୱ ପାଇଁ ଆମେ ତାଙ୍କୁ ସୌପିଦେଲୁ।
କେତେଟା ଗାଈ ଗୋରୁ ଆଜି ପଠେଇଲେ?
ଆଜି ମିନିମମ୍ 25ଟା ଗାଈ ଆଉ ନନ୍ଦୀ ଦେଇଛୁ ଆମେ। ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଶାଳା ନେବେ। ଆମେ ମଧ୍ୟ ଭାରି ଖୁସି ଅଛୁ ଆଉ ସମସ୍ତଙ୍କର ସହାନୁଭୂତିରେ ଆମେ ଏ କାର୍ଯ୍ୟଟି ଆଜି ସମ୍ପାଦନ କରିଛୁ।
ଆଉ ଥରେ ମଧ୍ୟ ଦେଇପାରିବୁ ବୋଲି।
ପରବର୍ତ୍ତୀ ଯଦି ବି ସେମିତି ସମସ୍ୟା ଉପୁଜେ, ତାହେଲେ ବି ଆମେ ଗୋଶାଳାକୁ ପୁଣି ଆମେ ଦେଇପାରିବୁ।